ହେ ବାବା, 21 ଦିନ ହେଲା ତୋତେ ନ ଦେଖି ମୁଁ ପୁରା ଅନ୍ଧୁଣି ହେଇଗଲିଣି ହେଲା।
ଆରେ, ତମେମାନେ ଏଠିକି କାହିଁକି ଆସୁଥିଲ?
ଆସିନଥାନ୍ତି କେମିତି ଯେ? ହଁ, ତୋର କାଇଁ ଆମ କଥା ମନେ ପଡିବ? 21 ଦିନ ହେଲା ଜ୍ୱାଇଁକୁ ଭୋଜନ କରି ଏଠି ବେଶ ଆରାମରେ ଅଛୁ।
ତୋ ଦେହ ଭଲ ଅଛି ନା? ତୁ ଭଲ କରି ଖାଉଥିଲୁ ନା?
ଏଇ କହ୍ନେଇ, ରଜା ଘର ଭଳିଆ କରି ବଡ ବଡ ଘର ହେଇଛି। କଲୁ କଲୁ, ରଜା ଘର ଜ୍ୱାଇଁ ହେଇ କେମିତି ଥିଲୁ?
ଶୁଣିବୁ, ଶୁଣିବୁ କେମିତି ଥିଲି? ଏତେ ମୋଟା ଗଦିରେ ଶୋଉଥିଲି।
ଲୋ ମା ଲୋ।
ସକାଳୁ ସକାଳୁ ଚାକର ବାକର ମୋ ବିଛଣା ପାଖରେ ଚା ଆଣି ପହଞ୍ଚେଇ ଦଉଥିଲେ।
ସତରେ କଣ?
ବାସନା ସାବୁନ ଲଗେଇ ଗାଧଉଥିଲି, କ୍ଷୀରି ପଲାଉ ଖାଉଥିଲି।
ହେ ଭଗବାନ!
ଆଉ ଜାଣିଛୁ, ଆଜି ଘରକୁ ଯିବି, ବାବୁଆଣୀ ନିଜ ହାତରେ ମାଂସ ତରକାରୀ ରାନ୍ଧି ମତେ ଖାଇବା।
ହଁ, ସେଇଥିପାଇଁ ତାହେଲେ ଆମ କଥା ତୋର ମନେ ପଡୁନଥିଲା। ଆଉ ହେଇ, ତୁ ଜାଣିଛୁ ନା, ତୁ ଆସିଲା ଦିନଠୁ ପ୍ରତ୍ୟେକ ଦିନ ରାତିରେ ଆମ ଘର କାନ୍ଥରେ ପରା ମୁଁ ଗୋଟେ ଗୋଟେ ଗାର ପକଉଥିଲି।
ଦିନକୁ 10 ଥର, 10 ଥର ତା ମଉସାଙ୍କୁ ଡାକି କହିବ, ମଉସା ଦେଖିଲ 21ଟା ଗାର ହେଲାଣି ନା? ଇଏ କାଲି ରାତି ସାରା ମତେ ଶୁଆଇ ଦେଇନି। 18 ଥର କବାଟ ଖୋଲି ବାହାରକୁ ଦେଖୁଛି କେତେବେଳେ ରାତି ପାହିବ।
ହଁ ମାଉସୀ, ଜେଲ କଥା ସରିଲା ନା ଆଉ ଅଛି?
ହଁ, ସଇଲା।
ଆରେ, ଶୀଘ୍ର ବାହାର, ଆମେ ଯିବା।
ଏଇ କାହ୍ନୁଇ, ଆଉ ଗୋଟେ ଜାଣିଛୁ ନା?
ନାଇଁ ନାଇଁ ନାଇଁ, ଆଉ କିଛି କହନି। ଯାହା ବାକି ରହିଲା ଘରକୁ ଚାଲ, ପାଖରେ ବସି।
ଆଉ ମୋ କହ୍ନେଇ ରଜା ସେମିତି ଘରକୁ ଯିବ ନା କଣ? ଢୋଲ ବାଜିବ, ମହୁରି ବାଜିବ, ତାପରେ ମୋ କହ୍ନେଇ ରଜା ଘରକୁ ଯିବ। ମୋ ସାଙ୍ଗେ ମୋ କହ୍ନେଇ ରଜା, ଏଥର ତ ବାଇଦ ଟିକେ ବଜା।
ଏ ବୋଉ, ମୋ ଛାତି, ମୋ ଦେହ ଜଳି ଯାଉଛି। ଏ ବୋଉ, ମୁଁ ଆଉ ବଞ୍ଚିବିନି ମୁଁ।
କିଛି ହବନି, କିଛି ହବନି।
ତାକୁ ଟିକେ ଡାକ୍ତରଖାନା ନିଅ ବାବୁ, ତାକୁ ଟିକେ ଡାକ୍ତରଖାନା ନେଇଯାଅ। ମୋ ପୁଅଟାକୁ ଟିକେ ଡାକ୍ତରଖାନା ନେଇଯାଅ ବାବୁ।
ମୋ ପୁଅଟା ଯନ୍ତ୍ରଣା ସହିପାରୁନି। ସାନ୍ତେ, ସାନ୍ତେ, ମୋ ପୁଅକୁ ଟିକେ ଡାକ୍ତରଖାନା ନେଇଯାଏ। ସାନ୍ତେ, ସାନ୍ତେ, ମୋ ପୁଅ ଯନ୍ତ୍ରଣା ସହିପାରୁନି। ସାନ୍ତେ, ମୁଁ ଆପଣଙ୍କ ହାତ ଧରୁଛି। ସାନ୍ତେ, ସାନ୍ତେ, ମୋ ପୁଅକୁ ଟିକେ ଡାକ୍ତରଖାନା ନେଇଯାଅ। ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ଆରେ,
ମୋ ପୁଅକୁ ଟିକେ ଡାକ୍ତରଖାନା ନେଇଯାଅ ସାନ୍ତେ।
କଣ କହିଲୁ ବେ? ତୋ ପୁଅକୁ ମୁଁ ମେଡିକାଲ ନେଇଯିବି? ଏ ମହେଶ ମହାପାତ୍ର ମେଡିକାଲ ନେଇଯିବ? ସାହସ ତ ତୋର କମ ନୁହଁ। ଏ ଶୁଣ, ତୋ ପୁଅ ଢୋଲ ବଜେଇ ନାଚୁଥିଲା, ବିପିଟା ହାଇ ହେଇଯାଇଛି। ମୁଣ୍ଡରେ ଟିକେ ଥଣ୍ଡା ପାଣି ମାରି ଦିଅ, ସବୁ ଠିକ ହେଇଯିବ।
ହଁ ବାବୁ, ମୋ ପୁଅ ଦେହରେ ଥଣ୍ଡା ପାଣି ମାରିଦେଲେ ମୋ ପୁଅ ଦେହ ଠିକ ହେଇଯିବ। ମୁଁ ଯାଉଛି ବାବୁ, ମୁଁ ଯାଉଛି ଥଣ୍ଡା ପାଣି ନେଇ ଆସିବି।
ଏ କ୍ଷଣ, ସିଆଡ଼େ କଣ ଯାଉଛୁ? ଆରେ, ମୋ ଘରଟାକୁ ଅପବିତ୍ର କରିବୁ ନା କଣ? ସିଆଡ଼େ ଯା, ସିଆଡ଼େ ଯା, ମୁଁ ପାଣି ମଗଉଛି। ଶ୍ରେୟା, ହଁ, ପାଣି ଗିଲାସ ଆଣିବୁ।
ଏ ବୋଉ, ମୁଁ ଆଉ ବଞ୍ଚିବିନି ଲୋ। ଏ ଦୀପା, ମୋ ବାପା ବୋଉ ଲାଗିଲେ, ମୋ ଜିତୁଆ ଲାଗିଲା ପାଣି।
ଶ୍ରେୟା, ଏ କ୍ଷଣ, ଆରେ ପିତ୍ତଳ ଗ୍ଲାସଟା, ତା ଛୁଆ ଲାଗିବ, ଗ୍ଲାସ ଟେକି ପାଣି ଦେ।
ଏ ବୋଉ, ମତେ ଯେମିତି ଲାଗୁଛି ମୋ ଖାଇବାରେ କିଏ ବିଷ ମିଶେଇ।
କେହି ନ ଆସନ୍ତୁ, କେହି ନ ଆସନ୍ତୁ, ହଇରାଣ।
କାନୁ, ଉଠ, ଉଠୁନୁ, ମୁଁ ତତେ ମେଡିକାଲ ନେଇଯିବି। କାନୁ। ମଉସା, ମଉସା, ମୋ କାନୁ କଣ କିଛି କହୁନି? କଣ ହେଲା ମଉସା? କଣ ହେଲା ମୋ କାନୁର?
କାନୁ, କାନୁ ରେ, ହେ କାନୁ, ହେଇ ହେ କାନୁ ବାପା, ହେ କାନୁ ବାପା, ଦେଖିଲ, ଦେଖିଲ ମୋ କାନୁ କଣ କିଛି କହୁନି? ସେ କଣ ଆଖି ଖୋଲୁନି? ଦେଖିଲ ମୋ କହ୍ନେଇର କଣ ହେଇଛି?
କାନୁ, ଏ କାନୁ, ଆଖି ଖୋଲ ବାବା।
କଣ ହେଇଛି ମୋ କହ୍ନେଇର? କଣ ହେଲା ମଉସା? କଣ ହେଲା ମୋ କାନୁର? କଣ ହେଇଛି ମୋ ପୁଅର? ଆରେ ତମେ କିଛି କହୁନ କାହିଁକି? କଣ ହେଇଛି?
ମୋ କାନୁ, ମୋ କାନୁ, ମୋ କାନୁ ଆଉ ନାହିଁ।
ଆରେ ଉଠେ, ଆରେ ବେଳ ପୁରା ଗଡ଼ି ଯାଉଛି, ଢୋଲ ବାଜିବ, ମହୁରି ବାଜିବ, ତୁ ଶ୍ୱଶୁର ଘରୁ ବିଦା ହେଇଯିବୁ। ଆରେ ଏ ଧନରେ, ତୁ ତୋ ପିତା ବୋଲି ତୁ ମୋ ଉପରେ ଅଭିମାନ କରି କଥା କହୁନୁ ନା? ଆରେ ଏ ବାପା, ମୁଁ ତତେ ଆଉ ଜମା ପିଟିବିନି ରେ, ମୁଁ ଆଉ ତତେ ଜମା ପିଟିବିନି। ମତେ କଥା କହରେ କାନୁ। କାନୁ, ଏ କାନୁ, ଆରେ ତୁ ଘରୁ ଆସିଲା ବେଳେ ମୁଁ ତତେ ମନା କରିଥିଲି କାହା ଆଗରେ ବେଶୀ ହସିବୁନି ବୋଲି। ଏ ସେଇଥିପାଇଁ ମୋ ଆଗରେ ତୁ ହସୁନୁ। ତତେ ଆର ଆଖିରେ ଲୁଚାଇବା ପାଇଁ ତାଗିଦ କରିଥିଲି। ଏ ସେଇଥିପାଇଁ ମୋ ଆଖି ଆଗରେ ତୁ ଆଖି ବୁଜି ଶୋଇଛୁ। ଏ କାନୁ, ଆରେ ତୁ ଆଉ କାହାର ହେଇଗଲେ ମୁଁ ଶୋଇପାରିବୁନି ବୋଲି ତାଗିଦ କରିଥିଲି। ହେଲେ ତୁ ମୋରି ଆଖି ଆଗରେ ମୋ ଉପରେ ଅଭିମାନ କରି ଶୋଇଗଲୁ। କାନୁରେ, ଏ କାନୁ, ଉଠ, ଆମେ ଘରକୁ ଯିବା। ତୁ ଢୋଲ ବଜାଇବୁ, ମୁଁ ମହୁରି ବଜାଇବି। ମତେ ଦୀପ ଦୀପ ବୋଲି କହି କେତେ କଣ ତୁ ଛିଡେଇବୁ। ଉଠୁନୁ କାନୁ, ଉଠୁନୁ କାହିଁକି? ଉଠ କାନୁ, ଏ କାନୁ, ଉଠ।
ଏ ବଢିଆର ପୂଜ ଜଗନ୍ନାଥ, ଏଡ଼େ କପଟିଆଟେ ତୁ! ଆରେ ଏଡ଼େ କପଟିଆଟେ, ହାତରେ ନ ମାରି ଭାତରେ ମାରିଦେଲୁ। ଦାଦା ବଢିଆ ଦେଖେଇ ଦେଇ ମୋ କାନୁକୁ ମୋ ପାଖରୁ ଛଡେଇ ନେଇଗଲୁ, ଛଡେଇ ନେଇଗଲୁ ତୁ। ଶୁଣ କାଳିଆ, ଆଉ କେବେ ମାନସିକ କରିବିନି କି ତୋ ଆଳତିରେ କେବେ ଢୋଲ ବଜେଇବିନି। କେବେ ବାଜିବନି ଢୋଲ, କେବେ ବାଜି।
ଏ ଚକା ଆଖିଆ କିଳା ଚଳିଆ, ଚକା ଚକା ଆଖିରେ କଣ ଦେଖିଲୁ? ଯାହା ମତେ ଦେଇଥିଲୁ ତାକୁ ତ ମୋଠୁ ଛଡେଇ ନେଲୁ। କି ଦୋଷ ପାଇଲୁ ତୁ? କି ଦୋଷ ପାଇଲୁ? ଆରେ ମୋ କହ୍ନେଇକୁ ତ ମୋଠୁ ନେଇଗଲୁ।
ସତ କହୁଛି ଜଗତ ସାଇ, ଆଉ ଦିନେ ତମ ଦୁଆର ବନ୍ଧକୁ ଯିବିନି, ଆଉ ଦିନେ ତମ ସଜଡ଼ା ଦିନେ ମହୁରି ବଜେଇବିନି, ଆଉ ଦିନେ ତମକୁ କିଛି ମାଗିବିନି, କିଛି ମାଗିବିନି ମୁଁ।
କେମିତି ବଞ୍ଚିବି ରେ?
ଏ, କାହିଁକି ଗୋଟେ ମେଣ୍ଢାକ ଭଳି ରଡ଼ି ଛାଡୁଛ?
ବାବୁ, ମୋ ପୁଅ।
ଗୋଟେ ପୁଅ ମରିଗଲା, କଣଟା ସଂସାର ଭାସି ହେଇଗଲା। ଆଉ ଗୋଟେ ପୁଅ ଅଛି, ଏ ଶଳା ତମଙ୍କର ପିଣ୍ଡ ପାଣି ଦବ। ଯାଅ ଯାଅ ଯାଅ, ଲାଶ ଉଠାଅ। ଲାଶ ଉଠିଲା ପରେ ମୁଁ ପଣ୍ଡିତ ଡାକି ଜାଗା ଶୁଦ୍ଧି କରିବି। ଉଠାଅ।
ହେ ବଡ ବାବୁ, ବଡ ସାନ୍ତେ, ପାଲିକିରେ ଆଣି କୋକେଇରେ ବସେଇ ବିଦା କରିଦେଲ, ମାରିଦେଲ ତମେ ମୋ ପୁଅଟାକୁ, ମାରିଦେଲ ମୋ ପୁଅଟାକୁ ତମେ।
କଣ କହିଲୁ? ମୁଁ ତୋ ପୁଅକୁ ମାରିଦେଲି?
ହଁ, ତମେ ମୋ ପୁଅକୁ ମାରିଦେଇ ମୋ କୋଳ ଶୂନ୍ୟ କରିଦେଇଛ। ଶୁଣ ବଡ ସାନ୍ତେ, ଏ ନଟିଆ ଖଲିଆର ସ୍ତ୍ରୀ ଯଦି ପ୍ରକୃତରେ ଜଗନ୍ନାଥ କାୟ ମନ ବାକ୍ୟରେ ଡାକୁଥିବ, ତା ଅଭିଶାପ ତମ ଉପରେ ନିଶ୍ଚୟ ପଡିବ, ନିଶ୍ଚୟ ପଡିବ ବାବୁ। କାହିଁକି ଚୁପ୍ ହେଇଯିବି? କେମିତି ମୁଁ ଚୁପ୍ ହେଇଯିବି? ମୋରି ଆଖି ଆଗରେ ମୋ ଭେଟିଆ ପୁଅଟା ମରିଗଲା, ତମେ ମତେ କହୁଛ ମୁଁ ଚୁପ୍ ହେଇଯିବି? କେମିତି ଚୁପ୍ ହେବି ମୁଁ? ମୁଁ ଆଜି ମୋ ଭେଟିଆ ପୁଅକୁ ହରେଇ ଯେମିତି ଛାତି ଫଟେଇ କାନ୍ଦୁଛି, ତମେ ବି ଠିକ ସେମିତି କାନ୍ଦିବ ବାବୁ, ସେମିତି ତମେ କାନ୍ଦିବ। ଶ୍ରବଣ କୁମାରକୁ ମାରି ଦଶରଥ ଯୋଉ ଅଭିଶାପ ଭୋଗ କରିଥିଲେ, ତମେ ଠିକ ସେଇ ଅଭିଶାପ ଭୋଗ କରିବ। ସାରା ଜୀବନ ପାଇଁ ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି, କେବେ ବି ସେ ସିନ୍ଦୁର ପିନ୍ଧି ପାରିବନି ବାବୁ। ତମ ଝିଅ ମଥାରେ ସିନ୍ଦୁର ପିନ୍ଧି ପାରିବନି।
ଅଭିଶାପ ସରିଲା ନା ଆଉ କିଛି ବାକି ଅଛି? ଏଇ ଶୁଣ, ଭଲରେ ଭଲରେ ଲାଶ ଉଠେଇବ ନା ମୁଁ ମ୍ୟୁନିସିପାଲିଟି ଗାଡି ଡାକିବି?
ନାଇଁ ସାନ୍ତେ, ନାଇଁ, ମୋ ପୁଅର ଶବକୁ ମୁଁ ଉଠେଇଦେବି ସାନ୍ତେ। ସାନ୍ତେ, ଖଣ୍ଡେ ଛିନା ମସିଣା ଆଉ ଖଣ୍ଡେ ଦଉଡ଼ି ଦେବି।
ସେସବୁ କଣ ହବ?
ସେଇ ଛିନା ମସିଣାରେ ମୋ ପୁଅକୁ ଗୁଡେଇ ଗାଡେଇ ଏଠୁ ନେଇଯିବି।
ଆଚ୍ଛା, ଠିକ ଅଛି, ମୁଁ ବ୍ୟବସ୍ଥା କରୁଛି।
କାହ୍ନୁ, କାହ୍ନୁରେ, ସେରକ ପୁରିଲା, ମାଣକ ପୁରିଲା, ଉଠେ ପୁତା, ଆଉ କାହା ଉପରେ ଏମିତି ଅଭିମାନ କରି ଶୋଇଛୁ? ଆଉ ତତେ କେହି କହିବେନି ରେ, କେହି ତତେ ଆଉ କହିବେନି। କହ୍ନେଇ ରଜା ମୋ ବାଇଦ ବଜା।
ସଜନ ଘର ସଜା ସଜନ ଘର ସଜା ଜନରାଇ ଜନ ସତେ ଆସିଛି ମୋ କହ୍ନେଇ ରଜା। ଜନରାଇ ଜନ ସତେ ଆସିଛି ମୋ କହ୍ନେଇ ରଜା।
ସୁନା କୋଳି
ସ୍ନେହ ମମତା